ନଦୀରେ, ସେଇ ନଦୀ ଭିତରେ ମାଙ୍କଡ ସବୁଦିନ ଗଛ ଉପରେ ବସି ଜାମୁକୋଳି ଖାଉଥିଲା। କୁମ୍ଭୀର ନଦୀ ଭିତରେ ପହଁରେ ଏବଂ ଶିକାର କରେ। ଦିନ ହେଲା, କୁମ୍ଭୀରଟି ବୁଢା ହେଇଗଲା, ଆଉ ଶିକାର କରିପାରିଲା ନାହିଁ। କୁମ୍ଭୀରଟି ଆଉ ଶିକାର କରିପାରିଲାନି। ଦେଖିଲା, ପହଁରି ପହଁରି ଯାଇକି ଗୋଟେ ଗଛ ଡାଳରେ ମାଙ୍କଡଟିଏ ବସିଛି। ମାଙ୍କଡକୁ କହିଲା, "ମାଙ୍କଡ ଭାଇ, ମତେ କିଛି ଜାମୁକୋଳିରୁ ଦିଅ, ମୁଁ ଖାଇବି, ମତେ ଭାରି ଭୋକ ହଉଛି।" ଏହା ଶୁଣି ମାଙ୍କଡଟି କହିଲା, "ହଉ, ଆ କରେ, ମୁଁ ତତେ ଜାମୁକୋଳି ଦେବି। ଏ ଜାମୁକୋଳି ଭାରି ମିଠା।" କୁମ୍ଭୀରଟି ଖାଇଲା, ମାଙ୍କଡ ଜାମୁକୋଳି ଦେଲା। ସବୁ ପ୍ରତିଦିନ ଏମିତି କୁମ୍ଭୀର ଆଉ ଶିକାର କରିବାକୁ ଗଲା ନାହିଁ, ଗଛ ମୂଳ ପାଖକୁ ଫେରି ଆସିଲା। ସବୁଦିନ ଜାମୁକୋଳି ଖାଇଲା, ପୁଣି ଗଲା ତା ଘରକୁ। ଥରେ କୁମ୍ଭୀର କହିଲା, "ମାଙ୍କଡ ଭାଇ, ତୁ ଏଇ ଜାମୁକୋଳିଟା ତ ଭାରି ମିଠା ଲାଗୁଛି, ବସ ଏଇଠି, ଭାରି ମିଠା, ମୋ ସ୍ତ୍ରୀ ପାଇଁ ବି ମୁଁ ମଧ୍ୟ ନେବି।" ହେଲା ଜାମୁକୋଳି। ତା ସ୍ତ୍ରୀ କହିଲା, "ଏଇ ଜାମୁକୋଳିଟା ତ ଭାରି ମିଠା, ଏ ଜାମୁକୋଳିକୁ ଯିଏ ଖାଉଛି ତାର କଲିଜାଟା ବି ମଧ୍ୟ ଭାରି ମିଠା ହେଇଥିବ।" ଏହା ଶୁଣି କୁମ୍ଭୀରଟି କହିଲା, "ତମେ ଏଥର ତମ ସାଙ୍ଗ ମାଙ୍କଡକୁ ଧରିକି ଆସିବ, ମୁଁ ତାର କଲିଜାକୁ ଖାଇବି।" ଏହା ଶୁଣି କୁମ୍ଭୀର କହିଲା, "ନାଇଁ, ସିଏ ତ ମୋର ସାଙ୍ଗ, ମୁଁ ତାକୁ କେମିତି ଧରିକି ଆସିବି? ଆଣି ହବ ନାହିଁ।" ଏହା ଭାବି ଭାବି ଗଲା। କୁମ୍ଭୀରଟି ଯାଇକି ମାଙ୍କଡ କହିଲା, "ମାଙ୍କଡ ଭାଇ, ମୋ ସ୍ତ୍ରୀ କହିଛି ତମ ପାଇଁ ଭଲ ଖାଦ୍ୟ ରାନ୍ଧିଛି, ତମେ ଆସ ଆମ ଘରକୁ, ଆଜି ଭୋଜନ କରିବ।" ଏହା ଶୁଣି ମାଙ୍କଡ ଖୁବ୍ ଖୁସି ହେଇଗଲା ଏବଂ ଗଲା ତା ପାଖକୁ, ତାଙ୍କ ଘରକୁ ଖାଇବା ପାଇଁ ତା ପିଠିରେ ବସିକି। ମାଙ୍କଡଟି ଅଧା ବାଟରେ ପହଞ୍ଚିଛି, ନଦୀର ଅଧା ବାଟରେ କୁମ୍ଭୀର ମାଙ୍କଡକୁ କହିଲା, "ତମେ ସବୁଦିନ ଜାମୁକୋଳି ଖାଉଛ, ତମ କଲିଜା ମଧ୍ୟ ମିଠା ହେଇଥିବ। ମୋ ସ୍ତ୍ରୀ କହୁଛି ତମର କଲିଜାକୁ ଖାଇବା ଆଜି।" ଏହା ଶୁଣି ମାଙ୍କଡ ମନେ ମନେ ଭାବିଲା, ମୁଁ କିଛି ବୁଦ୍ଧି ପାଞ୍ଚେ, ପୁଣି ଫେରିକି ଯିବି ହେରି, ମୋର ଜୀବନକୁ କଣ ଲୋଭ ନାହିଁ? ଏହା ଭାବିକି ପୁଣି ମାଙ୍କଡ କହିଲା, "କୁମ୍ଭୀର ଭାଇ, ମୋର କଲିଜା ତ ଗଛ ଉପରେ ଥୋଇ ଦେଇ ଆସିଛି ଗଛ ଡାଳରେ। ଚାଲ ପୁଣି ନଦୀରେ ପୁଣି ଫେରିକି ଚାଲ, ଆମେ କଲିଜାଟା ଧରିକି ଆସିବା, ତାପରେ ଯିବା ତମ ଘରକୁ।" ଏହା ଶୁଣି କୁମ୍ଭୀରଟି କହିଲା, "ହଉ ତାହେଲେ ଚାଲ ଘରକୁ ଯିବା।" ଘରକୁ ଗଲା। ପୁଣି ଗଛ ଡାଳ ପାଖକୁ ଆସି ମାଙ୍କଡଟି ଗଛ ଉପରୁ ଡେଇଁ ପଡ଼ିଲା ଏବଂ କୁମ୍ଭୀରକୁ କହିଲା, "ତୁ କଣ ମୂର୍ଖ? ମୋ କଲିଜା ଖାଇବୁ? କଲିଜା କିଏ କଣ ଗଛ ଡାଳରେ ରଖିକି ରେ?" ଏହା ଶୁଣି ଫେରିକି ପଳେଇଲା। କୁମ୍ଭୀରଟି ମନ ଦୁଃଖ କରି ନିଜ ଘରକୁ ଫେରିଗଲା। ଏଥିରୁ ଆମେ କଣ ଶିଖିଲେ ତାହେଲେ? କଣ ଶିଖିଲେ ଆମେ?